ପିଲାମାନେ ଦେଖ, ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କେମିତି ଅତି ସହଜରେ ବାହାର କରିବା। ତେବେ କ'ଣ କରିବା? ଆମ ପାଖରେ 13 ଅଛି। ଦେଖ, 3ର ବର୍ଗ ବାହାର କରିବ, 3 3 9, 1ର 3କୁ କ'ଣ କରିବ? ଗୁଣିଦେବ। 3 କେ 3, ତା ସହିତ ଏ 2କୁ କ'ଣ କରିବ? ଗୁଣିଦେବ। 3 କେ 3, 3 ଦୁନେ 6, 6 ଏଠି ଲେଖିଦେଲ। ତେବେ 1ର ବର୍ଗ ହେଇଯାଉଛି କେତେ? 1 କେ 1। ତେବେ ଏଇଟା ହେଉଛି ବର୍ଗ। ତେବେ ଆଉ ଗୋଟେ ବାହାରୁଛି, ଆମ ପାଖରେ 5 ଅଛି। 5ର ବର୍ଗ ଲେଖିଦେବ 25। 5 ଦୁନେ 10, 10ର 10 ଦୁନେ 20, 20କୁ ଲେଖିଦେଲ ଏମିତି ଗୋଟେ ଛାଡ଼ିକି ଲେଖିଦେଲ। ତ 2ର ବର୍ଗ ହେଉଛି 4, ଲେଖିଦେଲ 4 5 2 4 5 6। 25 ବର୍ଗ ଦେଖ କେତେ ହେଲା? 625। ବଡ଼ ସଂଖ୍ୟା 91ର ବର୍ଗ ବାହାର କରିବା। 1ର ବର୍ଗ ହେଉଛି 1, 9 କେ 9, 9 ଦୁନେ 18, 18 କ'ଣ 8 ଲେଖିଦେବ। 9ର ବର୍ଗ ହେଉଛି କେତେ? 9 ନୂଆ 81, ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେଲ 81। ଏକ କ'ଣ କରିବ? ମିଶାଇଦେବ। 1 8 1 1 2, 8କୁ 8 ହେଲା।